ଆସନ୍ତାକାଲି ହେଉଛି ଶ୍ରାବଣ ମାସ ଶୁକ୍ଳପକ୍ଷ 30 ଦିନ, ଯାହାକି ମଧ୍ୟ ଏହି ଦିନ ଗହ୍ମା ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ। ଖାଲି ସେତିକି ନୁହେଁ, ଏହି ଦିନ ମଧ୍ୟ ବହୁତ ଉତ୍ତମ ଦିନ ଅଟେ, କାହିଁକି ନା ଆସନ୍ତାକାଲି ମଧ୍ୟ ହେଉଛି ଅଗଷ୍ଟ 15, ଯାହାକି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଆଉ ରକ୍ଷାବନ୍ଧନ ଦୁଇଟି ଏକା ସାଙ୍ଗରେ ପଡ଼ିବା ହେତୁ ବହୁତ ବଢ଼ିଆ ଯୋଗ ମଧ୍ୟ ରହିଛି। ଯେଉଁ ଭଉଣୀମାନେ ନିଜ ଭାଇମାନଙ୍କ ସହିତ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛନ୍ତି, ତେବେ ଏହି ରକ୍ଷାବନ୍ଧନରେ କିଛି ଟାଇମ୍ ନିର୍ଦ୍ଧାରିତ ହୋଇଛି, ଶୁଭ ମୁହୂର୍ତ୍ତ ଅଛି, ଯାହାକି ଏହି ଶୁଭ ମୁହୂର୍ତ୍ତ ହିସାବରେ ଯଦି ଆପଣ ରାକ୍ଷୀ ବାନ୍ଧୁଛନ୍ତି, ତେବେ ଆପଣଙ୍କର ବହୁତ କିଛି ଉନ୍ନତି ହେବା ସହିତ ଭାଇଙ୍କର ବହୁତ କିଛି ମଙ୍ଗଳ କାମନା ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ସେ ଶୁଭ ସମୟ, ଯାହା ସେହି ସମୟରେ ରାକ୍ଷୀ ବାନ୍ଧିଲେ ବହୁତ କିଛି ଉନ୍ନତି ଆସିଥାଏ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗ୍ରହ ନକ୍ଷତ୍ରମାନଙ୍କର ଚାଳନା ହେତୁ କେତେବେଳେ କୁପ୍ରଭାବ ପଡ଼ିଥାଏ ତ କେତେବେଳେ ସୁପ୍ରଭାବ ପଡ଼ିଥାଏ। କିନ୍ତୁ ଏହି ରକ୍ଷାବନ୍ଧନ ସମୟରେ କୌଣସି କୁପ୍ରଭାବ ନ ପଡ଼ିବା ପାଇଁ ଶୁଭ ମୁହୂର୍ତ୍ତ ହିସାବରେ ରାକ୍ଷୀ ବନ୍ଧାଯାଇଥାଏ। ତେବେ ଆସନ୍ତୁ ଜାଣିନେବା କେଉଁ ସମୟଟି ଠିକ୍ ରହିଛି ରାକ୍ଷୀ ବାନ୍ଧିବା ପାଇଁ। ପ୍ରଥମତଃ ହେଉଛି ସକାଳ 6ଟା 31 ମିନିଟ୍ରୁ 7ଟା 46 ମିନିଟ୍ ପର୍ଯ୍ୟନ୍ତ। ତାପରେ 9ଟା 38 ମିନିଟ୍ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ, ଆଉ ଅପରାହ୍ନରେ 2ଟା 59 ମିନିଟ୍ରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣମାନେ ଏହି ସମୟରେ ରାକ୍ଷୀ ବାନ୍ଧୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ମଙ୍ଗଳମୟ ହେବ, ଯାହାକି ଜ୍ୟୋତିର୍ବିଦମାନେ ଦର୍ଶାଇଛନ୍ତି ଏହି ସମୟରେ ଶୁଭ ମୁହୂର୍ତ୍ତ ରହିଛି ରକ୍ଷାବନ୍ଧନ ପାଇଁ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।